ହ୍ୟାଲୋ ଗାଇସ୍, ଆମେ ଏବେ ଯିବା ମୀନା ବଜାର, ହିଡେନ୍ ମୀନା ବଜାରକୁ। ଆମର ଏଇଠି ଗ୍ରୁପ ରେଡି ହେଇଯାଇଛନ୍ତି। ଆମେ ଆମ କାର ନେଇକି ଏବେ ଆମେ ଯିବୁ। Let's go, let's go.
ଠିକ ଅଛି, ଗାଡ଼ି ଷ୍ଟାର୍ଟ କର। ଏଇଠି ଭିଡ଼ ହେଇଛି, ଗାଡ଼ିଟା ଏଇଠି ପାର୍କ କରିଦିଅ, ପଳେଇ ଆସ, ଯିବା। ଏଇପଟେ ଭିଡ଼ ଅଛି, ଏଇଠୁ ପଳେଇବା। ଦୀର୍ଘ 2 ଦିନ ଅପେକ୍ଷା ପରେ ଆଜି ବ୍ରେକ୍ ଡ୍ୟାନ୍ସଟି ଚାଲୁ ହେଇଛି। ଦେଖିବା କ'ଣ କେମିତି ଚାଲୁଛି।
ବ୍ରେକରେ କିନ୍ତୁ ପିଲା ନାହାନ୍ତି ଏବେ ଭାଇ।
ଏଇଟା ଏଇନେ ଟ୍ରାଏଲ୍ ବେସିସ୍ରେ ଟିକେ ରନ୍ କରାହଉଛି, ଆଗକୁ ଦେଖାଯିବ।
ହ୍ୟାଲୋ ଗାଇସ୍, ଆଜି ଆମେ ଅଛୁ ବ୍ରେକ୍ ଡ୍ୟାନ୍ସ ସାମ୍ନାରେ। ବ୍ରେକ୍ ଡ୍ୟାନ୍ସ ସାମ୍ନାରେ ଅଛୁ। ମୋର ଦି ଭଉଣୀ ଅଛନ୍ତି ବ୍ରେକ୍ ଡ୍ୟାନ୍ସ ଭିତରେ। ଅବି ଆମେ ଚାଲ ଦେଖିବା, ଅବି ଷ୍ଟାର୍ଟ ହେବାକୁ ଯାଉଛି।
ବହୁତ ମଜା କରିଛୁ ସାଙ୍ଗମାନେ ସହିତ ଆଉ ଏନ୍ଜୟଫୁଲ୍ ମଧ୍ୟ କରିଛୁ ଆଉ କିଛି ବସିଛୁ। ବସିବା ସହିତ ବହୁତ ଫ୍ରି ମାଇଣ୍ଡ ହୁଏ, ବଟ୍ ବହୁତ ବଢ଼ିଆ ମାନେ ଡ୍ୟାନ୍ସିଂ ମଧ୍ୟ କରିଛୁ।
କଣ କରିବା, ବୁଲିଲେ ଆଉ ବୁଲିଲେ ଆଉ କଣ
କୋଉ କୋଉ ଦୋଳିରେ ସବୁ ଆପଣ ବସିଲେ?
ବସିଛୁ ରାମଦୋଳିରେ ବସିଛୁ, ରାମଦୋଳି।
ବସିଲେ ନାଗରଦୋଳିରେ ବସିଲୁ, ଆଉ କଣ, ଆଉ ବୁଲିଲେ ମେଳା ଏନ୍ଜୟ କଲୁ ଟିକେ।
ଆପଣ ମୁଣ୍ଡ କ'ଣ କରିଦେଲାନି ରାମଦୋଳିରେ ଟିକେ?
ନାଇଁ।
ସେ ତାର ଛୁଆର ନଜର ଲାଗିଯିବ ବୋଲି ସେ କଳା ଟିକେ ଲଗେଇଛି।
କଣ ମୋର କଜଲ ପୁରା। ନା, ମୁଁ ଛୁଆ ବେଳୁ ଲଗାଉଛି ନା, ତ ଏବେ ପର୍ଯ୍ୟନ୍ତ ଲଗାଉଛି। ଫେର ବିହା ହେଲେ ଫେର ଲଗେଇବି।
ଓଭରଅଲ୍ ଆପଣଙ୍କୁ ମଜା ଆସିଲା ତ?
ବହୁତ ଭଲ ଲାଗୁଛି ମେଳା ବୁଲିକି।
ହଁ, ମଜା ଆସିଲା।
ବହୁତ ବହୁତ ଖୁସି ଅଛୁ, ଏନ୍ଜୟ ଅଛୁ।
ପୁରା ବହୁତ ବହୁତ ବଢିଆ ଲାଗିଲା।
ଆଜି ଇଭିନିଂରେ ବହୁତ ଖୁସି, ସାଙ୍ଗମାନଙ୍କ ସହିତ ବହୁତ ଇଭିନିଂଟା ମଜା ଆସିଗଲା।
ଧନ୍ୟବାଦ, ଧନ୍ୟବାଦ।
ୟୁଟ୍ୟୁବ ଚ୍ୟାନେଲଟା ଟିକେ ଦେବେ।
ହୁଁ, ଆମର କ'ଣ ଆସିଛି ଏଇଟା?
କହୁନି। ମିଠା ଦହି।
ମିଠା ଦହି। ଆମେ ଏଇନେ ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ଦିବ୍ୟ ଭାଇ, ଟିକେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଭାଇ, ବଢିଆ ଲାଗୁଛି ମିଠା ଦହିଟା। ଚେରିଟା କିନ୍ତୁ ଅଳ୍ପ ପଡିଛି ଭାଇ, ଫାଳେ ପକେଇଛନ୍ତି, ପୁରା ପକେଇନାହାନ୍ତି।
ହଁ, ଭଲ ଟେଷ୍ଟ ଆସୁଛି ତ? ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ଆଉ କିଛି
କ'ଣ ଆପଣ ଦୋଳିରେ ବୁଲିଲେ, କେମିତି କ'ଣ ଆପଣ କ'ଣ କ'ଣ ଘରକୁ ନେଉଛନ୍ତି?
ହଁ, ବହୁତ ବଢ଼ିଆ ଲାଗୁଛି। ବହୁତ ମିନି ବଜାର, ମାନେ ମିନି ବଜାର, ମୀନା ବଜାର ବହୁତ ବଢ଼ିଆ ଲାଗିଲା। ବୁଲି ବୁଲି ଏନ୍ଜୟ ମଧ୍ୟ କରିଛି। ବହୁତ ଭଲ ମଜା, ଗୀତରେ ଡ୍ୟାନ୍ସ ମାରିଛି ଆଉ ସାଙ୍ଗମାନଙ୍କ ସହିତ ବହୁତ ବ୍ୟୁଟିଫୁଲ, ବହୁତ ଖୁସିରେ ଆମେ ଦେଇଛୁ ଆଉ ସେଲ୍ଫି ମଧ୍ୟ ମାରିଛୁ। ବହୁତ
ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ବମ୍ବାଇ ଲଡୁ ଅଛି।
ଭାଇ, କୋଉଠୁ ଆସୁଛନ୍ତି?
ମୁଁ ଆସିଛି ଛତ୍ର ବଜାର।
ଭାଇ, ଛତ୍ର ବଜାର ଆସିଛନ୍ତି। ଭାଇ, ଛତ୍ର ବଜାର ଆସିଛନ୍ତି।
ମୋ ନାଁ ଅଛି ରାଜା।
ରାଜା, ଭାଇଙ୍କ ନାଁ ରାଜା। ଭାଇ, କଣ କେମିତି ସବୁ ବେପାର ହଉଛି?
20 ଟଙ୍କା ଗୋଟେ।
ଏଇଟା ଗୋଟାକ 20 ଟଙ୍କା। ପପକର୍ନ?
ପପକର୍ନ 10 ଟଙ୍କା।
ପପକର୍ନ 10। ଏଇ ଯୋଉ ପୁଟୁଆ ବାରେ, ଇଏ ବି ଭାଇ 20 ଟଙ୍କା।
ଯାଅ ହବ ବି ଚାଲିଛି। ଅବିକା ଦେଖ ମୌସମ କେମିତି ଅଛି ଆଜି ଆଉ।
ଭାଇ, ସେମିତି ଆଉ କହୁଛନ୍ତି ଆଉ।
ପଳା ଯାଉଛି ବର୍ଷାରେ ଆଉ।
ଠିକ ଅଛି।
ହଉ ଭାଇ, ଧନ୍ୟବାଦ।
ଏତେ ଦିନ ପରେ ଆପଣ ଆସୁଛନ୍ତି, କୋଉ କୋଉ ଦୋଳିରେ ବସିଲେ, କ'ଣ କଲେ ସବୁ ଟିକେ ସାଙ୍ଗମାନଙ୍କ ସହିତ ଆପଣ ଆସିଛନ୍ତି, କୁହନ୍ତୁ ଟିକେ।
ସାଙ୍ଗମାନେ ଆମେ ପୁରା 20-30 ଜଣ ଆସିଛୁ ଆଉ ବୁଲିଲେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ।
କ'ଣ କ'ଣ ସବୁ ଖାଇଲେ ଆପଣ, କୋଉ କୋଉ ଦୋଳିରେ ବସିଲେ?
ଆଉ ଖାଇବା ଜିନିଷ ଯେତେ ଥିଲା ଖାଇଛୁ ଆଉ।
ଆପଣ ବ୍ରେକ୍ ଡ୍ୟାନ୍ସରେ ବସିଲେ, ରାମଦୋଳି
ନା, ଆମେ ବସିନି, ବାକି ଫ୍ରେଣ୍ଡ ସବୁ ବସିଲେ ଆଉ।
ଏମାନେ ସବୁ ବସିଲେ ତ? ଆପଣଙ୍କୁ ମଜା ଆସିଲା ତ?
ଭାଇ, ବହୁତ ମଜା।
ଠିକ ଅଛି, ଧନ୍ୟବାଦ।
ଭାଇ, ହିଡେନ୍ ବାଲିଯାତ୍ରାର
ଆମେ ମଥୁରା କେକ୍ର ଟେଷ୍ଟ ଟିକେ ନେଇଯିବା। ଭାଇ ଆମର ଗୋଟେ ବାଇକ୍ ନେଇ କହିବେ ମଥୁରା କେକ୍ର ଟେଷ୍ଟ କେମିତି ଲାଗୁଛି। ହଁ,
ମତେ ଗୋଟେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଯେ 10 ଟଙ୍କା କିନ୍ତୁ ଦିଟା ଭାଇ।
ଟିକେ କ୍ୱାଣ୍ଟିଟି କମ୍ କରିଦଉଛନ୍ତି ପ୍ରାଇସ୍ ତୁଳନାରେ, ନାଇଁ? 10 ଟଙ୍କାରେ 2ଟା ବହୁତ କମ୍ ହେଇଯାଉଛି। ଆଗରୁ ଆମେ 4ଟା ଖାଉଥିଲେ ନା 10 ଟଙ୍କାରେ।
ଭାଇ, ଚାରିଟା ଖଣ୍ଡେ ଦେଲେ ଭଲ ହୁଅନ୍ତା।
ଠିକ ଅଛି।
ହିଡେନ୍ ବାଲିଯାତ୍ରା।
ହଁ, ଆମର ଗୋଟେ ବାଇକ୍ ନେଇ ଛୋଟୁ ଭାଇ କହିବେ ଟେଷ୍ଟ ସମ୍ପର୍କରେ।
A1 test ଲାଗୁଛି ଭାଇଙ୍କ ମତରେ।
ଭାଇ, ବଢିଆ ଲାଗୁଛି,
ଏବଂ ଏଇନା ଆମ ବାବୁ ଭାଇ ଆମର ଗୋଟେ ବାଇଟ୍ ନେବେ ଏବଂ କହିବେ
ବଢିଆ ଲାଗୁଛି। 15 ଟଙ୍କା ନେଇଛି ଖାଇବାକୁ।
ଟେଷ୍ଟ କେମିତି ଅଛି ବାବୁ ଭାଇ।
ଟେଷ୍ଟ ବେଶୀ ଟିକେ ମିଠା ହେଇଯାଇଛି, ତଥାପି ବଢିଆ ଅଛି।
ଭାଇ, ସେ ଜାଣିନାହାନ୍ତି କେତେ ଟଙ୍କା, କିନ୍ତୁ ଖାଇଛୁ ମାଗଣା।
15 ଟଙ୍କା, 15, 15, 15।
ଆପଣ କଣ କଣ ଏଇଠି ସବୁ ନେବେ ଭାବିଛନ୍ତି?
ଏଠି ସବୁ ଲେଡିଜ ମାନଙ୍କ ଜିନିଷ ଅଛି, ମୋର ଏଠି କିଛି ଜିନିଷ ନାହିଁ, ନେଇପାରିବିନି।
ଆପଣ କିନ୍ତୁ ଏଇ ହରେକ ମାଲ 20 ଟଙ୍କା ଦେଖି ପଶିଥିଲେ ଏଇ ଜାଗାକୁ, କିନ୍ତୁ ଆପଣ ନେବେନି କିଛି। ହଉ ଠିକ ଅଛି, ଆସନ୍ତୁ ପଳେଇବା ଆମେ।
ତମେ କୁହ।
ଭାଇ ଆମର ଏଇନା ଗୋଟେ ବାଇଟ୍ ନେବେ, ଦେଖିବା କେମିତି ଲାଗୁଛି କହିବେ। ଭାଇ ଗୋଟେ ବାଇଟ୍ ନିଅନ୍ତୁ, କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି? କେମିତି ଚେରିର ଟିକେ ସ୍ମେଲ ଆସୁଛି ତ?
ହଁ।
ମିଠା ଆସୁଛି ନା ଖଟା ଆସୁଛି?
ମିଠା।
ମିଠା ଲାଗୁଛି ତ? ଠିକ ଅଛି, ଧନ୍ୟବାଦ। ବାବୁ ଭାଇ, ଆପଣ ଏଇନେ ଯାଇଥିଲେ ଆମର ହିଡେନ୍ ବାଲିଯାତ୍ରା ଦେଖିବା ପାଇଁ, ଆପଣ ଥକି ଯାଇଛନ୍ତି ବହୁତ। ଆଉ ଆପଣ ସେଠି କ'ଣ କ'ଣ ବୁଲିଲେ, କ'ଣ କ'ଣ ଦେଖିଲେ, କୋଉ କୋଉ ଦୋଳିରେ ସବୁ ବସିଲେ, ଆପଣଙ୍କ ଅନୁଭୂତି କେମିତି ରହିଲା ଆପଣ ଟିକେ ଜଣା।
ମୁଁ ବ୍ରେକ୍ ଡ୍ୟାନ୍ସରେ ବସିଲି।
ଆଜ୍ଞା
ବ୍ରେକ୍ ଡ୍ୟାନ୍ସ ଗୋଟାକୁ ଟିକେଟ୍ 60 ଟଙ୍କା। ଆଉ ଆମର ଟୋରା ଟୋରା ଗୋଟାକୁ 50 ଟଙ୍କା କରିଥିଲେ, ତାକୁ 60 ଟଙ୍କା କରିଦେଲେ।
ଆଜ୍ଞା
ଆଉ ମିଠା ଦହି ଖାଇଲି 15 ଟଙ୍କା।
ଆଜ୍ଞା
ଆଉ ଯୋଉ ଲଙ୍କା ଚପ୍ 10 ଟଙ୍କା ତିନିଟା, ମୁଁ ଖାଇଲି 20 ଟଙ୍କା ଛଅଟା।
ଆଜ୍ଞା।
ଆଉ ମଥୁରା କେକ୍ ଖାଇଲି ଯୋଉ 20 ଟଙ୍କା ଛଅଟା। ଆଉ ସବୁ ଭଲ ଅଛି, ଆଉ ଟିକେ ଭଲ ହବ। ଆଉ ହଁ, ସେତିକି ଭାଇ।
ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆପଣ ଘର ପାଇଁ କ'ଣ କ'ଣ ସବୁ ଆଣିଲେ, ଯେହେତୁ ଯାତ୍ରାଟା ଏତେ ଦିନ ପରେ ଆସିଛି?
ମାନେ ହଁ, ମାନେ ଭାଇ, ମୁଁ ଚେନ୍ଟା କାଲି ଆଣିଛି। ଚେନ୍ଟା 20 ଟଙ୍କା।
ଚେନ୍ଟା ଆଣିଛନ୍ତି ଘର ପାଇଁ?
ହଁ, 20 ଟଙ୍କା।
ଆଉ ଘରକରଣା ଜିନିଷ କିଛି ଆଣିଛନ୍ତି?
ଘର ଭଳିଆ ଜିନିଷ କିଛି ଆସିନି।
କିଛି ଆଣିନାହାନ୍ତି?
ଆଉ ସେଇଭଳିଆ ମୁଁ ସବୁଦିନ ଯାଉଛି ବୁଲି। ଭାଇ, ଲଟେରୀ ଲାଗିଛି ଯୋଉ ଅଫର ଯୋଉ
10 ଟଙ୍କା ଦେଲେ।
10 ନାଇଁ, 20 ଟଙ୍କା ଦେଲେ 40 ଟଙ୍କା। ଆଉ ସେତିକି ଆଉ।
ଆମେ ଶୁଣିଥିଲୁ ବାବୁ ଭାଇ, ଆପଣ ଜଣେ ଯିଏ ଇଏ ଭଳିଆ ଆମର ଯୋଉ ଗୋଟେ ଲଟେରୀ ସିଷ୍ଟମ ଆସିଛି, ଆପଣ ବହୁତ ପାଗଳ ହୁଅନ୍ତି ସେଇଠି ଖେଳିବା ପାଇଁ। 10 ଟଙ୍କା ଲଗେଇଲେ ଡବଲ ହେଇଯାଏ ସେ ପଇସା।
ଭାଇ, ମୁଁ ନୁହଁ।
ଆପଣ କେତେ ଟଙ୍କା ଆଜି ଯାଏ ହାରିଛନ୍ତି ନା ଜିତିଛନ୍ତି ସେଠି?
ମୁଁ ଭାଇ 10 ଟଙ୍କା ଆଗରୁ ଲଗାଉଥିଲି, 10 ଟଙ୍କା ଲଗାଉଥିଲି, ଜିତିଥିଲି। 20 ଟଙ୍କା ହେଲେ ମୁଁ ଆସୁଥିଲି ଘରକୁ, ଖାଇକି ଆସୁଥିଲି। ଆଉ ଏବେ ଆଉ ଖେଳ ଆଜି ଦିନ ଗୁଡ଼ା ବନ୍ଦ ଅଛି ଦୋକାନ, ବର୍ଷା ଲାଗି, ଯୋଉ ବର୍ଷା ନିଘାତିଆ କାଚିଛି, ଆଉ ସେଇଥିପାଇଁ ଦୋକାନ ବନ୍ଦ ଅଛି।
ଆଜ୍ଞା
ଆଉ ମୁଦି ଗୋଟେ ଆଣିଥିଲି ମୁଁ, ମୁଦି ଆମ ସ୍କୁଲରେ ଭାଙ୍ଗିଦେଲେ ଆମ ଗୁରୁଜୀ ବେଞ୍ଚ ତଳେ ପୁରେଇକି।
ଆଜ୍ଞା।
ଆଉ ସବୁ ଆପଣ ଆସନ୍ତୁ ଦେଖିବାକୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।